ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତ ଚଷାଖଣ୍ଡ ଗ୍ରାମରେ ରାହାସ ପୂର୍ଣ୍ଣିମା ଅବସରରେ କିଛି ଯୁବ ସଂଗଠନ ଓ ବୁଦ୍ଧିଜୀବୀ ଓଡ଼ିଆ ଜାତିର ଐତିହ୍ୟ ସାତ ସାଧବ ପୁଅ ଓ ବୋହୂ ତଥା ତପୋଇଙ୍କୁ ନେଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥିଲେ। ଉକ୍ତ ଗ୍ରାମ ନିକଟରେ ଥିବା ପାର୍ବତୀ ପୋଖରୀରେ ଏହି ବୋଇତ ଭସାଣ କାର୍ଯ୍ୟକ୍ରମ ରୀତିନୀତି ଅନୁସାରେ ପାଳିତ ହୋଇଥିଲା।
ଆ କା ମା କା ମା ଭଇ, ଆ କା ମା ଭଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଆ କା ମା ଭଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର।
ସରକାରଙ୍କ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ ଉତ୍ସବଟିକୁ ପାଳନ କରିଥିଲେ ଗ୍ରାମବାସୀ। ଏହି ବୋଇତ ବନ୍ଦାଣ ଉତ୍ସବଟିକୁ ପ୍ରାୟ 2 ବର୍ଷ ହେବ ପାଳନ କରିଆସୁଛନ୍ତି ବୋଲି ଯାହା ବୋଇତ ବନ୍ଦାଣ କମିଟିର ଆବାହକ ଓ ଗ୍ରାମବାସୀ ମତ ରଖିଥିଲେ। ଉକ୍ତ ଉତ୍ସବଟିକୁ ଦେଖିବା ପାଇଁ ବହୁ ଜନସମାଗମ ହୋଇଥିଲା।
ଗୌରବ କଥା ଗାଇଯିବ ଉଚ୍ଚ କରି ଆମରି ମଥା। ଏଇ ତ ଆମରି ମହାନତା, ଅଭୁଲା ଐତିହ୍ୟ।
ସଭ୍ୟା ଘର। ଆଉ ଏଇଠି ବୋଇତ ବନ୍ଦାଣ ବହୁତ ଭଲ ହେଉଥିଲା, ଆହୁରି ବି ହେଇଥାନ୍ତା, କିନ୍ତୁ ହେଲେ କ'ଣ ହେବ, 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁରୁ ହେଇପାରୁନି। କିନ୍ତୁ ଏ ବର୍ଷ ବହୁତ ଆଡ଼ମ୍ବର କରିବାକୁ ଚେଷ୍ଟା କରିଥିଲୁ, ହେଲେ ପରାମର୍ଶଟା ମିଳିଲା ନାହିଁ, ସେଥିପାଇଁ ହେଇପାରିଲା ନାହିଁ। କିନ୍ତୁ 11:30ରେ ଆମର ଆରମ୍ଭ ହେଲା ବୋଇତ କାର୍ଯ୍ୟକ୍ରମ। ବହୁତ ଉଚ୍ଛାଦନ କରିକି, ବହୁତ ଇଏ କରିକି, ତେବେକି ଭାଇମାନେ ସବୁ କାର୍ଯ୍ୟକ୍ରମରେ ପଳେଇଗଲେ ତାଙ୍କର ବାହାରିକି, ସେଥିପାଇଁ ଏତିକି ବି କମ୍ ବି ଆମେ ଲୋକ କାର୍ଯ୍ୟକ୍ରମକୁ ଆଣିଥିଲୁ।
କେମିତି ଦେଖୁଥିଲେ ଲୋକ?
ବହୁତ ଭଲ ହେଉଥିଲା। ବହୁତ ବାହାର ଲୋକ ବି ଏଠିକି ଯାଉଥିଲେ, ମନ୍ଦିର ଅଛି ପାଖରେ, ସେଠି ବୁଲିବା ପାଇଁ ଯାଉଥିଲେ। ଏଠି ବହୁତ ଲୋକ ଆସିକି ଠିଆ ହେଇଥିଲେ, ସ୍ତ୍ରୀ ଲୋକମାନେ। ବହୁତ ଭଲ ଲାଗୁଥିଲା। କିନ୍ତୁ ଆମର ଏଠି କେବେ ହେଇନଥିଲା ନା, ଏଇଟା ଫାଷ୍ଟ ଟାଇମ୍ ଆରମ୍ଭ ହେଲା।
ଏଇ ତ ଆମରି ମହାନତା, ଅଭୁଲା ଐତିହ୍ୟ।
2 ବର୍ଷ ହେଲା ବହୁତ ଭଲ କରୁଛୁ।
ମୋ ବାପାଙ୍କ ନାଁ ଶ୍ରୀଧର ନାୟକ, ଘର ଚଷାଖଣ୍ଡ।
କେତେ ବର୍ଷ ହେଲା ଏଇ ଯୋଉ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛନ୍ତି? କେତେ ବର୍ଷ ହେଲା ପାଳନ ହେଲାଣି?
ଏଇ 2 ବର୍ଷ ହେଲା। 2020 ମସିହାରେ ଆମେ ଆରମ୍ଭ କରିଥିଲୁ ପ୍ରଥମ, ଏଥର 2021ରେ ଦ୍ୱିତୀୟ ବର୍ଷ ଆମର ଏଇଟା। ଏଥର ଆମେ ଭାବୁଥିଲୁ ଭଲ ଭାବରେ କରିବୁ ବୋଲି, ନାଚ ଗୀତ ପ୍ରୋଗ୍ରାମ୍ ବି ରଖିଥିଲୁ ପେଣ୍ଡାଲ ବନ୍ଧିବା ପାଇଁ, କିନ୍ତୁ ପୋଲିସ ପରମିସନ୍ ଦେଲାନି କରୋନା କଟକଣା ଇଏ କରି ଆମେ ବି ତାକୁ ଇଏ କଲୁ। ତଥାପି ଯେହେତୁ ଆମ ଓଡ଼ିଆ ପରମ୍ପରା, ତେଣୁ ଆମେ ବୋଇତ ବନ୍ଦାଣଟି କରିଛୁ।
କେମିତି ଦେଖୁଥିଲେ ଲୋକମାନଙ୍କର ଉତ୍ସାହ କେମିତି ଥିଲା?
ଲୋକମାନଙ୍କ ଉତ୍ସାହ ବହୁତ ଭଲ ଅଛି। ସେମାନେ ବି ବହୁତ ଆଗ୍ରହର ସହ ଆସି ପୋଖରୀ ଚାରିପିଟି ରୁଣ୍ଡ ହେଇ ସେମାନେ ଇଏ ଉତ୍ସବଟି ଅନୁଭବ କରୁଛନ୍ତି ବା ଦେଖୁଛନ୍ତି।
କେତେବେଳେ ଆପଣ ବୋଇତ ଆଣିଥିଲେ, ଏଠି ବସେଇଥିଲେ କେତେବେଳେ?
ଆମର ପ୍ରସେସନ 10ଟା ବେଳୁ ଆରମ୍ଭ ହେଲା। ଏଥର ଟିକେ ଅସୁବିଧା ହେଇଗଲୁ, ଏଇ 11ଟା ଖଣ୍ଡେ ବେଳେ ଆମେ ପ୍ରାୟ 11ଟା ହେବ ଆମେ ବୋଇତ ଭସେଇଥିଲୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।